ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଦୁର୍ଗମ ପାହାଡ଼ ଘେରା ଅଞ୍ଚଳ ଅନଗୁର ପଞ୍ଚାୟତଠାରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଞ୍ଚଳବାସୀଙ୍କୁ ଭଲ ପାଇବା ଓ ସ୍କୁଲ ନିର୍ମାଣ ନିମନ୍ତେ 6 କୋଟି ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ଅନୁଗୁଳ ଅଞ୍ଚଳ ସହରବାସୀ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାକୁ ମସିହା ମାଝୀ ପରିଚାଳନା କରିଥିଲା ବେଳେ ଏ ସଭାରେ ଗଜପତି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ, ଉପସଭାପତି ଶ୍ରୀ ଜେମ୍ସ ରାଇକା, ବ୍ଲକ ସଭାପତି ଶ୍ରୀ ଜୋହନ ମାଝୀ, ଏମ୍ପି ପ୍ରତିନିଧି ଶ୍ରୀ ରିଙ୍କୁ ପାଣି, ନୂଆଗଡ଼ ବ୍ଲକ ଶ୍ରୀମତୀ କୁମୁଦିନୀ ରାଇତା, ସରପଞ୍ଚ ସଭା ସଭାପତି ଶ୍ରୀ ପ୍ରେମ ମାଝୀ, ସମିତି ସଭ୍ୟ ଶ୍ରୀ ଏନ୍ଏସ୍ ବରିଷ୍ଠ ବିଜେଡି କର୍ମୀ କୃଷ୍ଣଚନ୍ଦ୍ର ନାୟକ, ବିଜେଡି କର୍ମୀ ରମିୟ ଉପସ୍ଥିତ ରହିଥିଲେ ଓ ଜନ ମାଝୀଙ୍କ ନେତୃତ୍ୱରେ ସଭାଟି ସଫଳମଣ୍ଡିତ ହୋଇଥିଲା। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଗଜପତି ଜିଲ୍ଲାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ପ୍ରୟୋଗ ଖବର।